କୋରାଇ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କଲେଜଗୁଡ଼ିକ ଗଢ଼ି ଉଠିଥିବା ବେଳେ ଏହି କଲେଜଗୁଡ଼ିକୁ ପ୍ରଶାସନ ତରଫରୁ ନିୟମାନୁଯାୟୀ ଉପଯୁକ୍ତ ତଦନ୍ତ ହେଉଛି କି ନାହିଁ ତାହା ଜଣାନାହିଁ। କିଛି ମାସ ତଳରୁ ପ୍ରାୟ ତିନୋଟି କଲେଜରୁ ଉର୍ଦ୍ଧ୍ୱ କଲେଜରେ କେବଳ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ଏହାର ଉପଯୁକ୍ତ ଘଟଣା ରହସ୍ୟ ଲୋକଲୋଚନକୁ ଆସିପାରୁନି। ଠିକ୍ ସେହିପରି ଆଜି ଯାଜପୁର ରୋଡ ଥାନା ଅନ୍ତର୍ଗତ ଯୋଡ଼ାବର ଗ୍ରାମ ନିକଟରେ ଥିବା ଜାଭିୟର କଲେଜରେ ଦିନ 2ଟା ସମୟରେ ଶୁଣିବାକୁ ମିଳୁଛି ଯୁକ୍ତ 2 ବିଜ୍ଞାନ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା। ଏହି ଆତ୍ମହତ୍ୟା କେମିତି ହେଲା, କାହିଁକି ହେଲା, ତଦନ୍ତ ଚଳାଇଛି ଯାଜପୁର ରୋଡ ପୋଲିସ। ଛାତ୍ରୀଙ୍କ ଘର ଭଦ୍ରକ ଜିଲ୍ଲାରେ ହୋଇଥିବା ବେଳେ ସେ ଯୁକ୍ତ 2 ବିଜ୍ଞାନ ପଢ଼ୁଥିଲେ। ସେ ଦୀର୍ଘ 2 ବର୍ଷ ହେବ ଏହି କଲେଜରେ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ଛାତ୍ରୀଙ୍କୁ ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରର ଶବ ବ୍ୟବଚ୍ଛେଦ ଗୃହରେ ଭର୍ତ୍ତି କରାଯାଇଛି। ଛାତ୍ରୀ ଜଣଙ୍କ ନାମ ସୁଶ୍ରୀ ନିବେଦିତା ସାହୁ। ଯୁକ୍ତ 2 ନର୍ସିଂ ପଢ଼ୁଥିଲେ। ଘର ଭଦ୍ରକ ଜିଲ୍ଲାର ଧୂସାରୀ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଛାତ୍ରୀ ଜଣଙ୍କ ଗତ 19 ତାରିଖରୁ ତାଙ୍କ ବାପାଙ୍କ ସହିତ ଘରକୁ ଯାଇଥିଲେ। ଆଜି ସକାଳ 10 ଘଟିକା 15 ମିନିଟ୍ ସମୟରେ କଲେଜରେ ପହଞ୍ଚି ତାଙ୍କ ହଷ୍ଟେଲ ଇନଚାର୍ଜଙ୍କ ଠାରୁ ଚାବି ନେଇ ତାଙ୍କ ରୁମ୍କୁ ଯାଇଥିଲେ। ଡେରିରେ ପହଞ୍ଚିଥିବାରୁ ଆଉ ସେ କ୍ଲାସ୍ କରିବାକୁ ଯାଇନଥିଲେ। ଅନ୍ୟ ପିଲାମାନେ ଦିନ 1 ଘଟିକା ସମୟରେ କ୍ଲାସ୍ ସାରି ରୁମ୍ରେ କବାଟ ବାଡ଼େଇବାରୁ ରୁମ୍ କବାଟ ଖୋଲି ନଥିଲା। ପିଲାମାନେ ସାଙ୍ଗେ ସାଙ୍ଗେ ଯାଇ ଏ ବିଷୟରେ ସାର୍ମାନଙ୍କୁ ଜଣାଇଥିଲେ। ସାର୍ମାନେ ଆସି କବାଟ ଭାଙ୍ଗି ଦେଖନ୍ତି ତ ଛାତ୍ରୀ ଜଣଙ୍କ ଏକ ଗାମୁଛା ସାହାଯ୍ୟରେ ଫ୍ୟାନ୍ରେ ଝୁଲୁଛି। ତାଙ୍କୁ ସଙ୍ଗେ ସାଙ୍ଗେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ଡାକ୍ତର ତାଙ୍କୁ ଦେଖି ମୃତ ଘୋଷଣା କରିଥିଲେ।
Sir, ମୋ ନାଁ ଜଗବନ୍ଧୁ ମଲ୍ଲିକ। I am working here as a English lecturer and also in charge of nursing. Sir, ସେ ତ ଗୋଟେ ଭଲ ପିଲା ଥିଲା। 19 ତାରିଖରେ ତାଙ୍କ ବାପା ଏଇଠୁ ଆସି ତାଙ୍କୁ ନେଇକି ଗଲେ, ଭଲରେ ଗଲେ। ଆଜି ସେ ଆସିଥିଲେ। ବସଷ୍ଟାଣ୍ଡ ଓହ୍ଲାଇଲା ପରେ ଆମର ଜଣେ ଷ୍ଟାଫ୍ଙ୍କୁ କଲ୍ କଲେ ଯେ ମୋତେ ସାର୍ ଟିକେ ନେଇଯାଆନ୍ତୁ। ତ ଆସିଲେ ଠିକ୍ରେ। ସେତେବେଳେ ଆମର ସବୁ ପିଲାମାନେ କ୍ଲାସ୍ କରୁଥିଲେ। ତାଙ୍କ ସାଙ୍ଗମାନଙ୍କଠୁ ସେ ରୁମ୍ ଚାବି ନେଇକି ତାଙ୍କର ବସା ଉଠା କରୁଥିଲେ। ପିଲାମାନେ ଏଠୁ ଯେତେବେଳେ ଓଭର ହେଇକି ଗଲେ କ୍ଲାସ୍ରୁ, ସେମାନେ ଦେଖିଲେ ଯେ ଏଇଭଳି ଘଟଣାଟା ଘଟିଛି। ସାର୍, ଇମିଡ଼ିଏଟ୍ ଯେତେବେଳେ ଆମକୁ ଇନଫର୍ମ କରାଗଲା, ସେ ଯେଉଁ ଆମର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସରଙ୍କୁ, ସେ ପଣ୍ଡା ବୋଲି ଜଣେ ଆମର ଥିଲେ, ତାଙ୍କୁ ଇମିଡ଼ିଏଟ୍ ପଠେଇଲୁ। ପଠେଇଲା ବେଳକୁ ସେମାନେ କବାଟ ଭାଙ୍ଗିକି ଦେଖିଲା ବେଳକୁ ଏମିତି ଝୁଲନ୍ତା ଅବସ୍ଥାରେ। ଇମିଡ଼ିଏଟ୍ ଆମେ ତାଙ୍କୁ ମେଡ଼ିକାଲ ନେବା ବ୍ୟବସ୍ଥା କଲୁ। ଆଇଆଇସିକି ଖବର ଦେଲୁ, ତାଙ୍କ ଘରକୁ ମଧ୍ୟ ଖବର ଦେଲୁ। ସାର୍, ସେ ଗୋଟେ ଗାମୁଛାରେ ଝୁଲୁଥିଲା ଫ୍ୟାନ୍ରେ। ସେ ହଷ୍ଟେଲରେ ତିନି ଜଣ ରହୁଥିଲେ। ୱାର୍ଡ଼େନଙ୍କ ନଜର ସାର୍ ଥିଲା। ନାଇଁ ସାର୍, ସେ ଗୋଟେ ଭଲ ଷ୍ଟୁଡ଼େଣ୍ଟ ଥିଲା, ଭାରି ମାନେ କୋଅପରେଟିଭ୍ ଥିଲା। ତାର ଆଟିଚ୍ୟୁଡ଼ ଏଠାରେ ବହୁତ ଭଲ ଥିଲା। ଆମେ ବି ଏମିତି କେବେ ଗୋଟେ ଏକ୍ସପେକ୍ଟ କରିନଥିଲୁ ଯେ ପିଲାଟି ଆମର ଏମିତି ଗୋଟେ କରିବ ବୋଲି। ନାଇଁ ସାର୍, ଆମେ ତ ପୋଲିସକି ଇନଫର୍ମ କରିଥିଲୁ। ଇମିଡ଼ିଏଟ୍ ପୋଲିସକି ଇନଫର୍ମ ଆମେ କଲୁ ନା।
ପୋଲିସ କହିଲେ ଭାଙ୍ଗିଦିଅ ବୋଲି?
ନାଇଁ, ପୋଲିସ ଭାଙ୍ଗିଦେବା କଥା କହିଲେନି। ଆମର ଡ୍ୟୁଟି ଥିଲା ସାର୍, ବଞ୍ଚିଥିବ କି କ'ଣ କରିଥିବ, ସେଥିପାଇଁ ଆମେ ଇମିଡ଼ିଏଟ୍ ଚେଷ୍ଟା କଲୁ ମେଡ଼ିକାଲ ନେବା ପାଇଁ ସାର୍। ତାର sir nursing second year sir. ତା ନାଁ ହେଉଛି ସୁଶ୍ରୀ ନିବେଦିତା ସାହୁ। ତାଙ୍କ ଘର ହେଉଛି ଭଦ୍ରକର ଧୂସୁରୀ ଅଞ୍ଚଳରେ। ବାପାଙ୍କ ନାଁ ହେଉଛି ନନ୍ଦକିଶୋର ସାହୁ। ନାଇଁ ସାର୍, ଆମେ ଦେଇଛୁ, ସେମାନେ ବର୍ତ୍ତମାନ ଅନ୍ the we. ସମୟଟା ସାର୍ ତ ପିଲା ଏଠୁ ଓଭର ହେଲା 1ଟାରୁ ଆମର କ୍ଲାସ୍ ସରିଲା।
ଦିନ 1ଟା?
ଦିନ 1ଟାକରେ ଆମର କ୍ଲାସ୍। ବର୍ତ୍ତମାନ ମର୍ଣ୍ଣିଂ 8ଟାରୁ 1। ପିଲାମାନେ ଗଲା ପରେ ଦେଖିଲେ।
କେମିତି ଜାଣିଲେ?
ନାଇଁ, ପିଲା ଖବର ତାଙ୍କର ଯେଉଁ ରୁମମେଟ୍ ଥିଲେ, ସେମାନେ କବାଟ ଖୋଲିବାକୁ ଚାହିଁଲେ, ଦେଖିଲା ବେଳକୁ ଭିତରୁ ଲକ୍ ଅଛି।
ମୋ ନାଁ ଆନନ୍ଦ ଚନ୍ଦ୍ର ସାହୁ, ଘର ସାକିନ ପୋଷ୍ଟ କୋଠାର, ଡିଷ୍ଟ୍ରିକ୍ଟ ଭଦ୍ରକ, PS Dhusuri.
ଯୋଉ ମରିଗଲେ ତା ଆପଣ ତାଙ୍କର କ'ଣ?
ବଡ଼ ବାପା। ଖବର ପାଇଲେ ଆଜ୍ଞା, ମୁଁ ଥିଲି ବେତାଳି ଗାଁରେ। ସେଠି ଆମର ଜଣେ ଶିକ୍ଷକ ଅଛନ୍ତି, ତାଙ୍କ ଝିଅ ବି ଏଇଠି ପଢ଼ୁଛି। ସିଏ ମୋତେ ଫୋନ୍ କଲେ, ଆଉ ବାବୁ, ତୁମ ପିଙ୍କି ଖବର ଜାଣିଛ? ମୁଁ କ'ଣ ହେଇଛି? ତାକୁ ମେଡ଼ିକାଲ ପକେଇଛନ୍ତି, ଆଉ ତୁମେ ଜଲ୍ଦି ଯାଅ। ମେଡ଼ିକାଲ କ'ଣ ହେଲା, ଆଜି ପାଇଁ ଝିଅ ଗଲା, ମୋତେ ଫୋନ୍ କଲା। ମୁଁ ଆଣିକି ବସ୍ ଚଢ଼େଇ ଗଲି, ଅରୁପାନ୍ଦ ବସ୍ରେ ତାକୁ ଚଢ଼େଇଲି ଏବଂ ତାଙ୍କୁ କହିଲି, ପହଞ୍ଚିକି ଝିଅ ଫୋନ୍ କରିବୁ। ସେ ଯାଇକି ପହଞ୍ଚିକି ତା ମା ପାଖକୁ ଫୋନ୍ କରିଛି, କଥା ବି ହେଇଛନ୍ତି। ଏତିକି ତ। ଆଉ ତାପରେ ତ 1:45 ଖଣ୍ଡ ବେଳେ ମୋତେ ଫୋନ୍ ଆଇଲା ପରେ ମୁଁ ଆସିକି ସେଠି ଯୋଗାଯୋଗ କରିକି ଆସିଲି ଏଠିକି। ଆଉ କଲେଜ ପଚାରିଲି, ସେ ଏବେ ନେଇ ଆଇଲେ ବୋଲି କହୁଛନ୍ତି, ଆଉ କେମିତି ନେଲେ ଆଉ ଏତେ କଥା ଆମେ।
ଝିଅ କେତେ ଦିନ ହେଲା ଘରୁ ଯାଇଥିଲା?
ଘରକୁ ତା ଦେହ ଟିକେ ଖରାପ ଥିଲା, ଯାଇଥିଲା 5-7 ଦିନ ତଳେ, 5 ଦିନ ତଳେ ଆସିଲା।
ଘରେ କ'ଣ ଝଗଡ଼ା ଫଗଡ଼ା ହେଇଥିଲା?
ନାଇଁ, ଆମ ଘରେ ଆଜ୍ଞା କିଛି ଝଗଡ଼ା ନାଇଁ, କିଛି। କ'ଣ ଆମେ ଆଉ କେମିତି ଭାବିବୁ ଆଜ୍ଞା? ଯିଏ ଘରକୁ ଜିନିଷଟା ବ୍ୟାଗ୍ ଖୋଲିକି ଦେଖନ୍ତୁ, କେତିକି ଜିନିଷ ସେ ଆମ ଘରୁ ଆଣିଛି, ତାର କସ୍ମେଟିକ୍ସ, ଖାଇବା ଜିନିଷ, ଇଏ ସେ। ଆଉ ସେମିତି ଝଗଡ଼ା କରିକି ଯାଇଛନ୍ତି, ଖାଲି ବ୍ୟାଗ୍ ଧରି ପଳେଇ ଆସିଥାନ୍ତା। ଆମେ ଆଜ୍ଞା ସନ୍ଦେହ କରୁଛୁ, ଦେଖିବୁ ତାପରେ କ'ଣ ହେଉଛି। ଆତ୍ମହତ୍ୟା ବୋଲି ଆମେ ଜାଣିବୁ କେମିତି? ଆମେ ତ କହିପାରିବୁନି ଆତ୍ମହତ୍ୟା, ଆମେ କ'ଣ ଦେଖିଛୁ କି? ଆମେ ସନ୍ଦେହ କରୁଛୁ, କବାଟଟା ଦିଆହେଇଛି ଯେ ଏଠି ୱାର୍ଡ଼େନ୍ ଅଛନ୍ତି, ସେ ତ ଜଣେ ସ୍କୁଲକୁ କ୍ଲାସ୍ କରତେ ଯାଇଛି କି ନ ଯାଇଛି ତାର ଦାୟିତ୍ୱ।
ସିଏ ବୁଝିଲାନି, ଆସିଲାଣି, ସେ 10ଟା ବେଳେ ପହଞ୍ଚି ଏଠି, କିନ୍ତୁ ଗୋଟାକର ସେ କବାଟ ଭଙ୍ଗା ହେଇଛି। ଯାହା କହିବା କଥା, ଆମେ ଶୁଣିବା କଥା, ସେ କବାଟ ଭାଙ୍ଗିକି ତା ଭିତରକୁ ଗଲେ।
ଆଚ୍ଛା, ଝିଅର ନାଁ କ'ଣ ଥିଲା?
ନିବେଦିତା ସାହୁ, ସୁଶ୍ରୀ ନିବେଦିତା ସାହୁ।
କେତେ ବୟସ ହବ?
ବୟସ କେତେ, ଆପଣ +2 ପରେ ଏଠି 2 ବର୍ଷ ହେଲା ଆଡ଼ମିସନ୍ କରିଛି ଆଉ।
2 ବର୍ଷ ହେଲା ଏଠି ପଢୁଛୁ।
ଆଜ୍ଞା ହଁ, ପଦକ୍ଷେପ ନେବୁ, ଯାହା ନେବା କଥା ଆମେ ଦେଖିବୁ କ'ଣ।
ଯାଜପୁରରୁ ସୁରେଶ କରଙ୍କ ରିପୋର୍ଟ, ଡୁମାଣି ଟିଭି।